ଜିରୋ ନାଇଟ୍ ମାନିବେ ତ କଟକଣା? ଅର୍ଥାତ୍ ଡିସେମ୍ବର 31 ତାରିଖ ଜିରୋ ନାଇଟ୍ ଯେଉଁ ସେଲିବ୍ରେସନ୍ କରାଯାଏ, ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍କୁ ନେଇ ବ୍ୟାପକ ଆୟୋଜନ କରାଯାଇଥାଏ। ତ ଏ ଯେଉଁ ସେଲିବ୍ରେସନ୍ ହେବ, ଏ ସେଲିବ୍ରେସନରେ ଯେଉଁ କଟକଣା ବର୍ତ୍ତମାନ ଗ୍ରହଣ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଏବଂ ପ୍ରଶାସନିକ ସ୍ତରରେ ଯେଉଁ କଟକଣା ଲଗାଯାଇଛି, ସେ ସବୁକୁ ସମସ୍ତେ ମାନିବେ ତ? ସେଇ ଆଧାରରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନକୁ ଆସିବେ ତ? ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନରେ ଆମେ ଅନେକ ଅଘଟଣ ଦେଖିଥାଉ। କେଉଁଠି ଗାଡ଼ି ଦୁର୍ଘଟଣାର କଥା କୁହନ୍ତୁ କିମ୍ବା ଯେଉଁଠି ସେଲିବ୍ରେସନ୍ ହେଉଛି ସେଠି ଗଣ୍ଡଗୋଳର କଥା କୁହନ୍ତୁ, ଏବଂ ଯାହା ଯାହା ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ, ସେ ସବୁ କଟକଣା କେତେ ଦୂର ସମସ୍ତେ ମାନିବେ? ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନର ଧୁମ୍ ଦେଖିବାକୁ ମିଳିବ, ତାକୁ ଆଖି ଆଗରେ ରଖି ଏଠି ଟ୍ୱିନ୍ ସିଟିରେ ରାଜଧାନୀ ଭୁବନେଶ୍ୱର ସହିତ ହଜାରେ ବର୍ଷର ସହର କଟକରେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି, କାରଣ ବହୁତ ସଂଖ୍ୟାରେ ଲୋକେ ବିଭିନ୍ନ କ୍ଲବ, ରେଷ୍ଟୁରାଣ୍ଟ, ହୋଟେଲରେ ଏକାଠି ହେବେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ଜିରୋ ନାଇଟ୍ ସେଲିବ୍ରେସନ୍ କିଭଳି ଭାବେ କରାଯିବ ସେ ନେଇ ଏକ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ନାଚ ଗୀତର ଆସର ଜମିବ, ଖାଦ୍ୟପେୟର ଆସର ଜମିବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ କଡ଼ାକଡ଼ି ଚେକିଂ କରାଯିବ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ସମୟରେ କିଭଳି କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, କିଭଳି ଭାବେ ସବୁ ସ୍ଥାନରେ ବାର୍ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ବଡ଼ ବଡ଼ ହୋଟେଲ କୁହନ୍ତୁ, କ୍ଲବ୍ କୁହନ୍ତୁ, ସମସ୍ତେ ସେଠି ଏକାଠି ହେବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତ ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସୁରକ୍ଷିତ ଭାବେ ଯାଆସ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ମହିଳାଙ୍କ ସୁରକ୍ଷାକୁ କମିଶନରେଟ୍ ପୋଲିସ ଅଧିକ ଗୁରୁତ୍ୱ ଦେଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କୋଉଠି ଅଫ୍ ଅଛି, କୋଉଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଇନଫୋର୍ସମେଣ୍ଟ ଜାରି ଅଛି। ଇନଫୋର୍ସମେଣ୍ଟ ଚେକିଂ ଯେମିତି ହାରାସମେଣ୍ଟ ନ ହେଇଯିବ, ଏଟା ପ୍ରତି ଆମେ ସଜାଗ ଅଛୁ। କିନ୍ତୁ ତାର ଅଛି ଯେ ସମସ୍ତଙ୍କୁ ନିୟମ ମାନିକି ଚାଲିବାକୁ ପଡ଼ିବ। ନିୟମ ମାନିକି ଚାଲିଲେ ସମସ୍ତେ ସେଫ୍ଟି ସହିତ ଆନନ୍ଦକୁ ଉପଭୋଗ କରିପାରିବେ। Thank you.
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆପଣ ଶୁଣୁଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ଯେଭଳି ସୂଚନା ରଖୁଥିଲେ ଯେ ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେଇ ଆଧାରରେ ପୋଲିସ ଆଗକୁ କାର୍ଯ୍ୟ କରିବ, ସେଇ ଆଧାରରେ ସେହିଦିନ ସୁରକ୍ଷାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି। ସୁରକ୍ଷାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ ଏବଂ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସବୁ ବାର୍, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, କ୍ଲବ ଯେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ, ଯେଉଁଠି ବହୁତ ସଂଖ୍ୟାରେ ଲୋକ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ସେଠି କିଭଳି ଭାବେ ନିର୍ଦ୍ଦେଶ ମାନୁଛନ୍ତି କି ନାହିଁ ତାକୁ ପରଖାଯିବ ଏବଂ ଯଦି ଇଏ ନିର୍ଦ୍ଦେଶକୁ କିଏ ବେଖାତିର କରନ୍ତି, କିଏ ନ ମାନନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଥା ତ ପୋଲିସ କହିଛି। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଏସବୁ ଜାଗାକୁ ଯିବେ ଏବଂ ଏସବୁ ଜାଗାରେ ଆୟୋଜନ, ଜିରୋ ନାଇଟ୍ ସେଲିବ୍ରେସନର ଆୟୋଜନ କରିଥିବା ଆୟୋଜକମାନେ, ସେମାନେ କେତେ ଦୂର ଏ କଥାକୁ ମାନିବେ ଏବଂ କିଭଳି ଭାବେ କେଉଁ ଢଙ୍ଗରେ ସେମାନେ ସେମାନଙ୍କର କାର୍ଯ୍ୟ କରିବେ, ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଯଦି ନ ମାନନ୍ତି? ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ରଶ୍ମିତା, କମିଶନରେଟ୍ ପୋଲିସ ତ ତାର ନିର୍ଦ୍ଦେଶନାମା ଜାରି କରିବ ଏବଂ ସଚେତନ କରିବ, କହିବ, କିନ୍ତୁ ପ୍ରଶ୍ନ ଏହା ହେଉଛି ଯେ ଜିରୋ ନାଇଟ୍ର ଯେଉଁ କଟକଣା ରହିବ, ସମସ୍ତେ ଏ କଟକଣାକୁ ମାନିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳକୁ ନିୟମ କରାଯାଏ, ଆମେ ପ୍ରତିବର୍ଷ ମଧ୍ୟ ଦେଖିଛୁ ନିୟମ ତା ବାଟରେ ଥାଏ, କଡ଼ାକଡ଼ି ନିୟମ କରାଯାଇଥାଏ, ଏହା ମଧ୍ୟ କୁହାଯାଇଥାଏ। କିନ୍ତୁ ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି ସେମାନେ ସେଇ ପ୍ରକାରର ତାଙ୍କର ଆଟିଟ୍ୟୁଡ ବା ବିହେଭିୟର ରଖିଥାନ୍ତି। ଯେହେତୁ ଜିରୋ ନାଇଟ୍ସ ରହୁଛି, ସେଲିବ୍ରେସନର ମାହୋଲ ରହୁଛି ଏବଂ ସେହି ସମୟରେ ଅନଲିମିଟେଡ ଡ୍ରିଙ୍କସ୍ ବିଭିନ୍ନ ଜାଗାରେ ମିଳିଥାଏ, କଣ୍ଟ୍ରୋଲ ବାହାରେ ରହିଥାନ୍ତି ଲୋକମାନେ, ଅନେକ ସମୟରେ ନିୟମ ମଧ୍ୟ ମାନନ୍ତି ନାହିଁ। କେବଳ ଲୋକ ନୁହନ୍ତି, ଯଦି କହିବା ତେବେ ଯୋଉ ବାର କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ହୋଟେଲ କୁହନ୍ତୁ, ସବୁ ଜାଗାରେ ନିୟମ ରହିଛି। ଯେଉଁମାନେ ଯେଉଁ ବାବଦରେ ଲାଇସେନ୍ସ ନେଇଛନ୍ତି, ଯେତିକି ସମୟ ପର୍ଯ୍ୟନ୍ତ ତାଙ୍କର ନିୟମ ରହିଛି ସେମାନେ ଖୋଲା ରଖିବେ ସେ ପର୍ଯ୍ୟନ୍ତ, ବା ସେ ନିୟମରୁ ଅଧିକ ଉଲ୍ଲଂଘନ କରିବା ପାର୍ଟକୁ ମଧ୍ୟ ନିଶ୍ଚିତ ଭାବେ ଆସିଥାଏ ପ୍ରଶ୍ନରେ। ନିୟମ ରହିଥାଏ ଗୋଟେ ଜାଗାରେ, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଉଲ୍ଲଂଘନକାରୀ ମଧ୍ୟ ରହିଥାନ୍ତି। କିନ୍ତୁ ଏଥରକ ପୁଣି କହିପାରିବା ଯେ ସିପିଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯିବ, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯିବ। ବିଶେଷ କରି ଯଦି କହିବା ତେବେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି ଏଥରକ କମିଶନରେଟ ପୋଲିସ। ଯେହେତୁ ଜିରୋ ନାଇଟ୍ସ ରହୁଛି, ବିଭିନ୍ନ ହୋଟେଲ୍ସ, ରେଷ୍ଟୁରାଣ୍ଟ କୁହନ୍ତୁ ବା ଗ୍ୟାଦରିଂ ଅନେକ ଜାଗାରେ ରହିବ, ସେଇ ସବୁ ଜାଗାରେ ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ। ରୋଡରେ ମଧ୍ୟ କହିବା, କାହିଁକିନା ଆମେ ଦେଖିଛୁ ଜିରୋ ନାଇଟ୍ସ ବେଳକୁ ଲୋକମାନେ ଯେହେତୁ ଗୋଟେ ମସଗୁଲରେ ଥାଆନ୍ତି, ସେମାନେ 12ଟା ପରେ ନିଜ ନିଜ ଘରକୁ ମଧ୍ୟ ଫେରିଥାନ୍ତି ବା ଅନେକ ଲୋକ ରାସ୍ତାରେ ମଧ୍ୟ ଥାଆନ୍ତି ଏବଂ କିଛି ଉଲ୍ଲଂଘନକାରୀ ମଧ୍ୟ ଥାଆନ୍ତି ଯେଉଁମାନେ ଅଧିକ ମଦ୍ୟପାନ ମଧ୍ୟ କରିଥାନ୍ତି, ସେମାନେ ମଧ୍ୟ ନିୟମ ମାନି ନଥାନ୍ତି। ତ ଏଇ ପ୍ରକାର ଲୋକଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସିପିଙ୍କ ପକ୍ଷରୁ କୁହାଯାଇଛି, ଚେତାବନୀ ଦିଆଯାଇଛି ଯେ ବର୍ତ୍ତମାନ ଏବେଠାରୁ ହିଁ ଯାଞ୍ଚ ଆରମ୍ଭ ହେଇସାରିଛି। ଯୋଉ ରାତିରେ ଚେକିଂ ହଉଛି, ମଦ୍ୟପାନ କରିଥିବା ଲୋକଙ୍କର ଚେକିଂ ତ ହଉଛି, କିନ୍ତୁ ଜିରୋ ନାଇଟ୍ସ ବି ଆହୁରି ଅଧିକ କଡ଼ାକଡ଼ି ଚେକିଂ ମଧ୍ୟ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15ଟା ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ଭୁବନେଶ୍ୱର ସାରା ବିଭିନ୍ନ ଜାଗାରେ ଏବଂ ଯେତିକି ଥାନା ରହିଛି ସବୁ ଥାନାକୁ କୁହାଯାଇଛି ସେମାନେ ତାଙ୍କର ଯୋଉ ଜୁରିସଡିକ୍ସନ ଏରିଆ ଅଛି ସେଠି ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଦେଖିବେ। ଏବଂ ତା ସହିତ ଯେମିତି କୁହାଯାଉଥିଲା, ପରାମର୍ଶ ମଧ୍ୟ ଦେଇଛନ୍ତି ସିପି ଯେ ନିଜ ଲିମିଟରେ ଲୋକମାନେ ମଦ୍ୟପାନ କରନ୍ତୁ, ନିଜ ଲିମିଟରେ ରୁହନ୍ତୁ, ଅଧିକ ତାଠାରୁ ହୁଅନ୍ତୁ ନାହିଁ। ଏବଂ ଅନେକ ହୋଟେଲିୟର୍ସ ମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ପ୍ରକାର ମିଟିଂ ହେଇଛି, ଯେଉଁଥିରେ ବି କୁହାଯାଇଛି କି ଯଦି ଲୋକ ନିଜ କଣ୍ଟ୍ରୋଲ ବାହାରକୁ ଯାଉଛନ୍ତି ତେବେ ତାଙ୍କୁ ସଚେତନ କରାଯାଉ, ସେମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନ କରନ୍ତୁ, ଡ୍ରାଇଭ୍ ନ କରିକି ସେମାନେ ରୁହନ୍ତୁ। ଏଇ ପ୍ରକାର ନିୟମ ଲାଗୁ କରାଯାଇଛି। ଏବଂ ବିଶେଷ କରି ଯଦି କହିବା ତେବେ ଯୋଉ ଯୋଉ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟଙ୍କର ଯେମିତି ନିୟମ ରହିଛି, ବାରର ଯେମିତି ନିୟମ ରହିଛି, ବାର କେତେ ସମୟ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ସେ ନିର୍ଦ୍ଧାରିତ ସମୟ ସମସ୍ତଙ୍କୁ କୁହାଯାଇଛି, ତାକୁ ଷ୍ଟ୍ରିକ୍ଟ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଯଦି 12:30 ପର୍ଯ୍ୟନ୍ତ ସମୟ ରହିଛି ତାହେଲେ 12:30 ପର୍ଯ୍ୟନ୍ତ ସମୟ ରଖିକି ତୁରନ୍ତ ତାପରେ ବନ୍ଦ କରିବାକୁ ମଧ୍ୟ ସିପି ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଯଦି କହିବା ରାସ୍ତାରେ ଯେମିତି ଡ୍ରାଇଭ୍ କରାଯାଏ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ ସେହି ସମୟରେ ଅଧିକ ରହିଥାଏ, ତ ୟାକୁ ମଧ୍ୟ କଡ଼ାକଡ଼ି ଚେକିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଜିରୋ ନାଇଟ୍ସ ବି ବର୍ତ୍ତମାନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ କଥା ହେଉଛି ଯେ ଏଇ ବ୍ୟବସ୍ଥା, ଏଇ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ବା କଡ଼ାକଡ଼ି ନିୟମ କଥା କୁହନ୍ତୁ, ୟାକୁ କେତେ ପାଳନ କରୁଛନ୍ତି? କାରଣ ଆମେ ଅନେକ ସମୟ ମଧ୍ୟ ଦେଖିଛୁ, ଗଲା ବର୍ଷ ମଧ୍ୟ ଆମେ ଦେଖିଥିଲୁ ଅନେକ ରାସ୍ ଡ୍ରାଇଭିଂ ମଧ୍ୟ ଏହି ସମୟରେ ହେଇଛି। ସେଥିପାଇଁ ଟ୍ରାଫିକ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସେମାନେ ମଧ୍ୟ ରାତିରେ 12ଟା ପରେ ମଧ୍ୟ ଟ୍ରାଫିକ ପୋଲିସ ମଧ୍ୟ ଜଗିବେ, ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ଯୋଉ ଜାଗାରେ ଗ୍ୟାଦରିଂ ରହୁଛି ସେଠି ଫାୟାର ସେଫ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସିପିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏଇ ନିୟମକୁ କେତେ ଲୋକ ମାନିବେ ଏବଂ ନିଜେ କେତେ ସୁରକ୍ଷିତ ରହିବେ। ସେଥିପାଇଁ ସିପିଙ୍କ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ୟାକୁ ଗୋଟେ ପରାମର୍ଶ ହିସାବରେ ନିଅନ୍ତୁ ଯେ ସମସ୍ତେ ନିଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ଏନ୍ଜୟ କରନ୍ତୁ।
ବିଲକୁଲ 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 ପୋଲିସ ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ, ପୁଲିସ ତ ନିୟମ କରିବ, ସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ସେମାନେ ସେମାନଙ୍କର ନିଷ୍ପତ୍ତି ନେବେ କିଭଳି ସମସ୍ତେ ସୁରକ୍ଷିତ ରହିବେ। ଏବଂ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଆମର ଏ ଖବର ଦେଖୁଛନ୍ତି, ଯେଉଁମାନଙ୍କର ପ୍ଲାନିଂ ରହିଛି ସେଦିନ ଜିରୋ ନାଇଟ୍ ସେଲିବ୍ରେସନରେ ଭାଗ ନେବେ ଏବଂ ଯେଉଁ ଆୟୋଜକମାନେ ରହିଛନ୍ତି, ଯେଉଁମାନେ ଏତେ ବଡ଼ ଗୋଟେ ଆୟୋଜନ କରିବେ, ବିଭିନ୍ନ ବାର, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, କ୍ଲବ, ସମସ୍ତେ ଏ ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ଯାହା ପୁଲିସ ନିୟମ କରୁଛି ଆପଣ ସେ କଟକଣାକୁ ମାନନ୍ତୁ, ଯାହାଫଳରେ ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନ୍ ଆପଣ ବହୁତ ବଢ଼ିଆ ଭାବେ କରିପାରିବେ ଏବଂ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯାହା କଟକଣା ରହୁଛି ତାକୁ ଆପଣ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।